ପୁଣି ଏସ୍ପି ପ୍ରତୀକ ସିଂ ନେଲେ ବଡ଼ ଆକ୍ସନ। ନା ଶୁଣିଲେ ଥରହର ହୋଇପଡୁଛନ୍ତି ଲୁଟେରା। ଲୁଟେରାଙ୍କୁ ପାନେ ଦେଲେ, କଥା ନୁହେଁ କାମରେ କରି ଦେଖାଇଛନ୍ତି ଏସ୍ପି ପ୍ରତୀକ ସିଂ। ଦେଖିଲା ମାତ୍ରେ ଲୁଚିବାକୁ ପାଉନାହାନ୍ତି ସ୍ଥାନ। ହଁ ଦର୍ଶକ ବନ୍ଧୁ, ଦିନକୁ ଦିନ ବଡ଼ ବଡ଼ ଆକ୍ସନ ନେଉଛନ୍ତି କଟକ ଗ୍ରାମାଞ୍ଚଳର ଏସ୍ପି ପ୍ରତୀକ ସିଂ। କଥାରେ ନୁହେଁ, କାମରେ କରି ଦେଖାଉଛନ୍ତି। ତାଙ୍କର ଜଲବା ଭୁବନେଶ୍ୱରରେ ଦେଖାଇଥିଲେ, ଆଉ ଏବେ କଟକ ଗ୍ରାମାଞ୍ଚଳରେ ନେଉଛନ୍ତି ବଡ଼ ବଡ଼ ଆକ୍ସନ। ଗ୍ୟାଙ୍ଗଷ୍ଟର ଠାରୁ ଆରମ୍ଭ କରି ଲୁଟେରା ସମସ୍ତଙ୍କ ନିଦ ହଜାଇ ଦେଇଛନ୍ତି ଏସ୍ପି ପ୍ରତୀକ ସିଂ। ରାତିରେ ଦିନ ଲୁଟେରାଙ୍କୁ କରୁଛନ୍ତି ଟାର୍ଗେଟ। କଥାରେ ନୁହେଁ, କାମରେ କରି ଦେଖାଉଛନ୍ତି ସମସ୍ତଙ୍କୁ। କଟକ ଗ୍ରାମାଞ୍ଚଳ ଏସ୍ପି ଅଛନ୍ତି ଏବେ ପ୍ରତୀକ ସିଂ। ବେଆଇନ କାରବାର, ଗ୍ୟାଙ୍ଗଷ୍ଟର, ଲୁଟେରାଙ୍କୁ ଟାର୍ଗେଟ କରି ନେଉଛନ୍ତି ବଡ଼ ବଡ଼ ଆକ୍ସନ। ଏସ୍ପିଙ୍କ ଆଖିରୁ କେହି ବର୍ତ୍ତି ପାରିବେନି। ସମସ୍ତଙ୍କ ଉପରେ ଗୋଟି ଗୋଟି କରି ନଜର ରଖିଛନ୍ତି ଏସ୍ପି ପ୍ରତୀକ ସିଂ। ଏବେ ପ୍ରତୀକ ସିଂଙ୍କ ହାତରେ ଲାଗିଛି ମାଷ୍ଟର ମାଇଣ୍ଡ ଲୁଟେରା। ଜଣେ ନୁହେଁ, ଦୁଇ ଦୁଇ ଜଣଙ୍କୁ କାବୁ କରିଛନ୍ତି, ଯାହାଙ୍କ ମୁଣ୍ଡରେ ଲୁଟ୍ କରିବାର ହଜାରେ ନୁହେଁ, ଲକ୍ଷ ଲକ୍ଷ ଟଙ୍କାର ଥିଲା। ଦୁଇଟି ଏଟିଏମ୍ ଲୁଟେରାକୁ ଦେଖାଇଲେ ଦିନରେ ହାରିକିନି। ଏଥର ଗୋଟି ଗୋଟି କରି ସମସ୍ତ ଲୁଟେରାଙ୍କୁ ଦିଆଯିବ ସଜା। ଏଥର କାହା ହାତରେ ପଡ଼ିଛନ୍ତି ଲୁଟେରା, ତାକୁ ନେଇ ମଧ୍ୟ ସେ ଭୟଭୀତ ହୋଇପଡ଼ିଛନ୍ତି। ଆଉ ରକ୍ଷା ନାହିଁ। ପ୍ରତୀକ ସିଂଙ୍କ ଆକ୍ସନ ଦେଖିଛନ୍ତି ଶହ ଶହ ଲୋକେ। ଏବେ ନିଜ ଆଖିରେ ଦେଖିବେ ଲୁଟେରା ପ୍ରତୀକ ସିଂଙ୍କ ଜଲବା। ଦୁଇ ଲୁଟେରାକୁ କାବୁ କରିଥିବା ସୂଚନା ଦେଇଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ।
ଆଠଗଡ଼ ଅଞ୍ଚଳରେ କ୍ରାଇମକୁ କଣ୍ଟ୍ରୋଲ କରିବା ପାଇଁ ଆଠଗଡ଼ police under the leadership of SDPO Athagarh और ଏସି ଆଠଗଡ଼ ସବୁବେଳେ ତାଙ୍କ ତରଫରୁ ଚେଷ୍ଟା ଚଲାଇଛନ୍ତି। ଆଉ ତାଙ୍କର କଠିନ ପରିଶ୍ରମ ଦ୍ୱାରା ସେମାନେ ଗୋଟେ ଭଲ କ୍ରାଇମକୁ ଡିଟେକ୍ଟ କରିବାରେ ସକ୍ଷମ ହେଇଛନ୍ତି। ଦୁଇ ଜଣ ଏମିତି କ୍ରିମିନାଲ୍ସକୁ ଧରାଯାଇଛି, ଯେଉଁମାନେ କି 40ରୁ ଉର୍ଦ୍ଧ୍ୱ ମାମଲା ସେମାନଙ୍କ ଉପରେ ଅଛି। ଆଉ ଏମାନେ ହେଉଛନ୍ତି ବହୁତ ପ୍ରଫେସନାଲ କାର୍ଡ଼ ସ୍ୱେପର। ଏମାନେ କ୍ରେଡ଼ିଟ୍ କାର୍ଡ଼, ATM କାର୍ଡ଼କୁ ବଦଲିକି ଚୋରି କରିକି ନେଇଯାଉଛନ୍ତି। ତାପରେ ଯାହାର ବି ATM card ଏମାନେ ଚୋରି କରିଛନ୍ତି, ସେ ATM କାର୍ଡ଼ରୁ ସେମାନେ ବିଭିନ୍ନ ଜାଗାରେ ଯାଇକି ଜୁଏଲାରୀ ସପ୍ରେ ସପିଂ କରିକି ଲୋକଙ୍କର ପଇସାକୁ ଉଡ଼େଇକି ସଫା କରିଦେଉଛନ୍ତି। ତାଙ୍କର ଆକାଉଣ୍ଟର ଯେତେ ବାଲାନ୍ସ ଅଛି, ସେ ବାଲାନ୍ସକୁ ସଫା କରିଦେଉଛନ୍ତି। ଏମିତି ତିନିଟା ମାମଲା ଆଠଗଡ଼ ଏରିଆରେ ରେଜିଷ୍ଟର ହେଇଥିଲା। ସୁନା ଦୋକାନରେ ଯାଇକି ସେ କାର୍ଡ଼କୁ ଏମାନେ ୟୁଜ୍ କରନ୍ତି। ଏମାନେ ATMରେ କାର୍ଡ଼କୁ ୟୁଜ୍ କରନ୍ତି ନାହିଁ। ତାର କାରଣ ଅଛି କି ATMରେ ପଇସା କାଢ଼ିବାର ଲିମିଟ୍ ରହୁଛି 40ରୁ 50 ହଜାର ରୁପିଆ। ପରନ୍ତୁ ଯଦି ଦୋକାନରେ ଯାଇକି ଆପଣ ସ୍ୱେପିଂ କରିବେ, ତ ସେଇ କାର୍ଡ଼ରେ ଆପଣ 75,000 ପର୍ଯ୍ୟନ୍ତ ଆପଣ ଜିନିଷ କିଣିପାରିବେ। ତ ଏମାନେ ସୁନା ଦୋକାନକୁ ଯାଉଥିଲେ। ସୁନା ଦୋକାନରୁ ସୁନା ଚୋରି କରିକି ତାକୁ ଜଣେ ବ୍ୟକ୍ତି ତାଙ୍କର ଅଛି, ଯାହାକୁ ଏମାନେ ବନ୍ଧା ରଖିଦେଉଥିଲେ ସୁନା, और ସେଇଠୁ ସେମାନେ ପଇସା ନେଇକି ଆସୁଥିଲେ। 6,04,015 ରୁପିଆ ଏମାନେ ଚୋରି କରିଥିଲେ। ଏହାର ଆଉ ଜଣେ ସହଯୋଗୀ ପ୍ରଦୀପ କୁମାର ସାହୁ, ଯାହାର ବୟସ ହେଉଛି 28 ବୟସ, ତାକୁ ଆମେ ଗଞ୍ଜାମର ସେ ବାସିନ୍ଦା ଅଛି, ତାକୁ ମଧ୍ୟ ଆମେ ଧରିଛୁ। ମନୋଜ କୁମାର ସାହୁ ପାଖରୁ ଆମକୁ 26ଟା ATM card, ତାର ପୋଜେସନରୁ 3800 ଟଙ୍କା, ଗୋଟେ ନୋକିଆ କିପ୍ୟାଡ଼ ମୋବାଇଲ, ଗୋଟେ ରିଏଲମି ମୋବାଇଲ, ଗୋଟେ ଓପୋ ମୋବାଇଲ, ଗୋଟେ କ୍ୟାପ୍, ଯେଉଁକି ଇଏ ସବୁ ଜାଗାରେ ୟୁଜ୍ କରୁଥିଲା ATMରେ CCTV କ୍ୟାମେରାରୁ ବଞ୍ଚିବା ପାଇଁ, ସେଇ କ୍ୟାପ୍ ମିଳିଛି, ଗୋଟେ ଜୁଏଲାରୀ ବ୍ୟାଗ୍ ମିଳିଛି। 93 ଗ୍ରାମ ଗୋଲ୍ଡ ଆମେ ରିକଭରି କରିଛୁ, ଯେଉଁକି ଏମାନେ ବନ୍ଧା ରଖୁଥିଲେ। ବିଭିନ୍ନ ଏମାନେ ଫାଇନାନ୍ସ ସଂସ୍ଥାକୁ ଯାଇକି ସୁନା ବନ୍ଧା ରଖି ଦେଉଥିଲେ। ଏହା ବ୍ୟତୀତ ପ୍ରଦୀପ କୁମାର ସାହୁ ପାଖରୁ ଆମକୁ 50,000 ରୁପିଆ କ୍ୟାସ୍ और ଗୋଟେ ମୋବାଇଲ ଫୋନ୍ ରିକଭରି ହେଇଛି।
ତେବେ କଟକ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂଙ୍କ ହାତରେ ଲାଗିଛି ପୁଳା ପୁଳା 500 ଟଙ୍କିଆ ନୋଟ। ଖାଲି ଟଙ୍କା ନୁହେଁ, ସୁନା ଅଳଙ୍କାର ସହ ଦୁଇଟି ଏଟିଏମ୍ ଲୁଟେରାକୁ କାବୁ କରିଛି ପୋଲିସ। ସବୁ କଳାକାରନାମା ବାହାରିବା ପରେ ଏହି ଦୁଇ ଅଭିଯୁକ୍ତକୁ କାବୁ କରିଛନ୍ତି କଟକ ଗ୍ରାମାଞ୍ଚଳ ପୋଲିସ। ତେବେ ଦୁଇ ଏଟିଏମ୍ ଲୁଟେରା ପୋଲିସ ହାତରେ ଲାଗିଛନ୍ତି। ଦୁଇ ଅଭିଯୁକ୍ତଙ୍କଠାରୁ 26ଟି ଏଟିଏମ୍ କାର୍ଡ, 9 ଭରି ସୁନା ଅଳଙ୍କାର, ଚାରୋଟି ମୋବାଇଲ ସହ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏନେଇ ସାମ୍ବାଦିକ ସମ୍ମିଳନୀରେ କଟକ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। କଟକ ଜିଲ୍ଲା ଆଠଗଡ଼ରୁ ଦିଲୀପ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।